Hello friends, hi, good morning, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଥଣ୍ଡା ତ ହେଇଛି ଆଉ ଭଲ, ଆଉ କ'ଣ କହିବି ସାଙ୍ଗମାନେ, ଥଣ୍ଡା ଟିକେ କମିଲାଣି ଆଜି ମୋତେ। ତ ସାଙ୍ଗମାନେ, ଆଜି ହେଲା ପ୍ରଥମାଷ୍ଟମୀ। ତ ବଡ଼ ଠାକୁରଙ୍କର, ମାନେ ଯିଏ ବଡ଼ ତାଙ୍କର ଘରର ଯିଏ ବଡ଼ ପୁଅ ହଉ କି ଝିଅ ହଉ, ତାଙ୍କର ଆଜି ଖୁସିର ଦିନ। ନୂଆ ସାର୍ଟ ପ୍ୟାଣ୍ଟ ମିଳିବ, ପିଠାପଣା ମିଳିବ, ବହୁତ ଖୁସି ହେବେ ସେମାନେ ବଡ଼ ଯିଏ। ମୁଁ ବି ଘରର ବଡ଼, କିନ୍ତୁ ଆମର ଆମ କନ୍ଧମାଳ ଆମର ଏପଟେ ମାନେ ସେଇଟା ଏତେ ପାଳନ୍ତିନି, ତେଣୁକରି। କିନ୍ତୁ ଆଜିକାଲି ଟିକେ ଦେଖାଦେଖି ହେଇକି ସବୁଆଡ଼େ ଚାଲ, ଆମ ଏପଟେ ଚାଲିଲାଣି, କିନ୍ତୁ ଆଗରୁ ସେମିତି ନାହିଁ ଆମ ପଟେ। କିନ୍ତୁ ଆଜିକାଲି ଟିକେ ଦେଖାଦେଖି ହେଇକି ଟିକେ ଟିକେ ହେଉଛି, ତ ସେଥିପାଇଁ ଆମର ବି ହେଉଛି। ତ ଆମ ଘରେ ତ ମୁଁ ବଡ଼, କିନ୍ତୁ ଆମ ଘର ପଟେ ସେମିତି କିଛି ନାହିଁ, ଛାଡ଼। ତ ଏପଟେ ହେଉଛନ୍ତି ଆମର ୟାଙ୍କର ନାନୀ ବଡ଼ ସମସ୍ତଙ୍କୁ। ତ ଯୋଗକୁ ନାନୀ ମଧ୍ୟ କାଲି ଆସିଛନ୍ତି। ତ ନାନୀ ଯେକାଳେ ବଡ଼, ନାନୀ ଯେକାଳେ ଆସିଛନ୍ତି, ତ ଚାଲନ୍ତୁ ଟିକେ ଭାବିଲୁ ଏଣ୍ଡୁରି ପିଠା କରିବା। ଆଉ ତ ମୁଁ ଏଥର ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମାନେ ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା। ତ ଏବେ ଦେଖନ୍ତୁ, ମୁଁ ନଡ଼ିଆକୁ ଗୁଡ଼ରେ ଭାଜୁଛି। ତାପରେ ଆମେ ଏପଟେ ବିରି ଚାଉଳ ବି ବଟା ହେଇକି ରହିଛି ତ ପିଠା ପାଇଁ। ତ ଏଇଟା ହେଇସାରିଲା ପରେ ପତ୍ର, ହଳଦୀ ପତ୍ର ବି ଅଣା ହେଇଛି। ଦେଖିବା କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି। ଆଉ ଯେକାଳେ ନାନୀ ଅଛନ୍ତି ବଡ଼, ତ ତାଙ୍କୁ ସେ ଆଜି ଏବେ ପଢ଼ୁଆ ହେବେ। ଆଉ ତାଙ୍କେ କାଳେ ବଡ଼ ଆଜି ନା, ତମେ ଆଜି ପଢ଼ୁଆ ହବ। ତମେ ପଢ଼ୁଆ ହବ ପରା, ତମେ ବଡ଼ ଯେ କାଳେ। ତ ନାନୀଙ୍କ ପାଇଁ କରୁଛି ମୁଁ, ପଢ଼ୁଆ ହବ ତାଙ୍କେ, ନାନୀକୁ ପୂଜା କରିବି ମୁଁ ଆଜି। ତ ଦେଖିବା କେମିତି କ'ଣ ହେଉଛି ପିଠା। ମୁଁ ତ ଜାଣିନି, ସବୁ ୟୁଟ୍ୟୁବ୍ ଦେଖିକି ଯାହା କରୁଛି, ୟୁଟ୍ୟୁବ୍ ଦେଖିକି। ଆଉ ଏଠି ଶିଖିବା ପାଇଁ କେହି ନାହାନ୍ତି। ଦେଖିବା କେମିତି କ'ଣ ହେଉଛି ପିଠା। ଆଉ କରିକି ଖାଇବା କଥା ଖୁସିରେ ଗୋଟେ, ଆଉ କ'ଣ। ଆମର ତ ଏପଟେ ସେମିତି ନାହିଁ, କରିକି ଖାଇବାରେ କ'ଣ ଅସୁବିଧା ଅଛି? କିଛି ନାହିଁ। ଦେଖା କେମିତି କେମିତି ଆଗକୁ କ'ଣ ହେଉଛି, ମୁଁ ଟିକେ ଟିକେ ଦେଖେଇବି ଆପଣମାନଙ୍କୁ। ଆଉ ତ ସକାଳୁ ଆମର ହେଇଯାଇଛି ଜଳଖିଆ, ଚା, ରୁଟି, ତା ସାଙ୍ଗକୁ ସୁଜି ଉପମା ହେଇସାରିଲାଣି। ଏବେ ଆମର ପିଠା ତିଆରି ହେଉଛି, ତାପରେ ଯାଇକି ଆମର ରୋଷେଇବାସ ଷ୍ଟାର୍ଟ ହେବ। ରୋଷେଇବାସ ଲେଟ୍ରେ ହେବ। ଆଉ ଦେଖିବା କେମିତି କ'ଣ ହେଉଛି ଆଗକୁ। ସକାଳୁ ଆମର ଜଳଖିଆ ରେଡ଼ି। ଏବେ ମୁଁ ସମସ୍ତଙ୍କୁ ଦେଇଦେବି ସୁଜି, ବାଢ଼ିଦେବି ଏଠି। ଆଉ ଚା ପିଉଛନ୍ତି ଏବେ, ତ ସୁଜି ଦେଇଦେବି। ଚା ଆଉ ରୁଟି ଖାଉଛନ୍ତି, ଏବେ ସୁଜି ଦେଇଦେବି, ତାପରେ ମୋର ରୋଷେଇବାସ ଷ୍ଟାର୍ଟ ହେବ। ଆଉ ଏଠି ମୋର ପାଖାପାଖି ହେଇଗଲା, ମୋର କଢ଼େଇରେ କଳା ଲାଗିଗଲାଣି। ଏଠି ଆଣ ବି ରେଡ଼ି, ବିରି ଚାଉଳ। ବେଟର ବି ରେଡ଼ି, ଏଇଟା ବି ରେଡ଼ି। ଏଠି ପାଣି ବି ବସିଛି। ତାପରେ ଏପଟେ ପତ୍ର ବି ରେଡ଼ି। ତ ଖାଲି ପତ୍ର ଟିକେ କାଟିବାର ବାକି ଅଛି। ତ କିଣିକି ଅଣା ହେଇଛି ନା, ତ ଏମିତି ପତ୍ର ମିଶେଇ ଦେଇଛି। ତ ଚାଲନ୍ତୁ, ପତ୍ରକୁ ସାଇଜ୍ରେ କାଟିବି ଏବେ, ଆଉ ତାପରେ ବନେଇବା ପିଠା। ଆଉ କେମିତି କ'ଣ ଟେଷ୍ଟ ହେଉଛି ଦେଖିବା ଲାଷ୍ଟକୁ ତାପରେ। ଆଉ ଆରେ ଚାଲ, ମୁଁ କାଟି ସାରେ। ନେକ୍ସଟ ମୁଁ ଏମିତି କରିବି, ଜଣା ନାହିଁ କେମିତି ହେବ ପ୍ଲେଟ୍ରେ।
Hello friends, good afternoon. Time ଆସିକି 2ଟା, ସମାନ 2ଟା। ତ ଏଯାଏଁ ଆମର ରୋଷେଇ ସରିନି। ମୁଁ ତ ପିଠାପଣା କରୁ କରୁ ମୋର ଲେଟ୍ ହେଇଗଲା, ହେଲେ ବି ସରିନି, କିଛି ସରିନି, ପିଠାପଣା କିଛି ସରିନି। ଦେଖନ୍ତୁ, ଏତିକି ସାରା ଅଛି। ତ ସାଙ୍ଗମାନେ, ମାନେ ପତ୍ରରେ କଲେ ନା ବେଶୀ ଲେଟ୍ ହେଇଯାଉଛି। ତାପରେ ମୋର ଛୋଟ ମାନେ ଇଏ ଛାଞ୍ଚ ଇଏକୁ ବେଶୀ ଲେଟ୍ ହେଉଛି, ତେଣୁକରି ମୁଁ ନା ଏମିତି ମାନେ ପ୍ଲେଟ୍ରେ ପିଠା କରୁଛି। ତ ଜଷ୍ଟ ପୂଜାରେ ଠାକୁରଙ୍କୁ ଚଢ଼େଇବା ପାଇଁ ବୋଲି ଏମିତି କଲି, ଆଉ ଠାକୁରଙ୍କୁ ବି ଚଢ଼େଇ ଦେଇଛି। ଆଉ ଆମେ ବି ଗୋଟେ ଗୋଟେ ଖାଇସାରିଲୁଣି, କାହିଁକିନା ଟାଇମ୍ ଆସିକି 2ଟା ହେଲାଣି। ତ ମୋର ଡାଲି ହେଇଯାଇଛି, ପ୍ରେସରରେ ଇଏ କରିଦେଲି ଡାଲି, ଆଉ ଭାତ ବି ଏବେ ଜଷ୍ଟ ହେଇଯିବ ଆଉ 2 ମିନିଟ୍ ପରେ, 5 ମିନିଟ୍ ପରେ। ଆଉ ଏପଟେ ମୁଁ କଟିକି ପୋଟଳ କାଟିକି ରଖିଛି ଛାଣିବି ବୋଲି। ଆଉ ଭାଇନା ଆଉ ଆମ ଭାଇନା, ସନୁ ଆଉ ବାବୁ ପଳେଇଥିଲେ ଗୋଟେ ଜାଗାକୁ, ମାନେ ଭାଇନାଙ୍କୁ ଯେଉଁଠି ମସାଜ କରାହୁଏ। ଭାଇନାଙ୍କର ଯେଉଁ ପାରାଲିସିସ୍ ଆଗରୁ ହେଇଥିଲା ନା, ତ ସବୁବେଳେ ଭାଇନାଙ୍କୁ ଯେତେବେଳେ ଆସନ୍ତି ସେଠୁ ଟିକେ ନିଅନ୍ତି, ମସାଜ ଫସାଜ କରିକି ଆସନ୍ତି, ମାନେ ମାଲିସ ଫାଲିସ ହେଇକି ଆସନ୍ତି। ତ ସେଠୁ ଯାଇଥିଲେ, ସେମାନେ ଜଷ୍ଟ ଏବେ ଆସିଲେ। ତ ସେମାନେ ତ ନଥିଲେ, ଆସିଲେ ଗରମ ଗରମ ରୋଷେଇ କରିକି ଖାଇବୁ ବୋଲି ଭାବିକି ମୁଁ ଟିକେ ଲେଟ୍ରେ ରୋଷେଇ କଲି। ତାପରେ ପିଠାପଣା ବି କରୁ କରୁ ଲେଟ୍ ହେଇଗଲା, ତେଣୁକରି ଲେଟ୍ ହିଁ ହେଲା। ତ ଏବେ ନାନୀ ବି ଟିକେ ମାର୍କେଟ ପଡ଼ି ଯାଇଛନ୍ତି। ଆଉ ସକାଳୁ ତ ଉଠିଲା ବେଳକୁ ଲେଟ୍, ଆଉ ଜଳଖିଆ ଖାଇଲା ବେଳକୁ ସେ 10:30, 11ଟା। ଆଉ ସମସ୍ତେ ଖାଇ ଜଳଖିଆ ଖାଇ ଦେଇକି ଯାର ପଳେଇଲେ, ସେମାନେ 3 ଜଣ ପଳେଇଲେ ସିଆଡ଼େ, ଆଉ ନାନୀ ଟିକେ ମାର୍କେଟ ଗଲେ। ମୁଁ ମୋର ଲାଗିଛି ରୋଷେଇ ଘରେ ସକାଳଠୁ, ଏବେ 2ଟା ଆସିଲା ହେଲାଣି, ମୋର କିଛି କାମ ହିଁ ସରୁନି। କଦଳୀ ପତ୍ର କଲେ ଲେଟ୍ ଲେଟ୍ ହେଉଛି, ତେଣୁକରି ମୁଁ ଡାଇରେକ୍ଟ ମାନେ ପ୍ଲେଟ୍ରେ ଏମିତି କରିଦେଇଛି। ଆଉ ବଢ଼ିଆ ଲାଗୁଛି କିନ୍ତୁ। ଖାଇସାରିଲିଣି, ସୋନୁକୁ ବି ଦେଲି, ସେ ଖାଇଲା। ଆଉ ନାନୀ ମାର୍କେଟ ଯାଇଥିଲେ, ତ ଏବେ ନାନୀ କୁଆଡ଼େ ପାଇଁ ଯାଇଛି ସୋନୁ। ସେମାନେ ଗଲେ, ଭାଇନା ବସିଛନ୍ତି, ବାବୁ ତ ସେଇଟା ହଷ୍ଟେଲ ପଟେ ଯାଇଥିଲେ। ମୁଁ ମୋର ଏଠି ସବେ ଭାତ ହେଲା ପରେ ସାଙ୍ଗେ ସାଙ୍ଗେ ଚିପ୍ସ ଛାଣିଦେବି, ଆଉ ସେମାନେ ଆସିଲେ ସବୁ ଖାଇବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, 3ଟା ହେଇଯିବ ଖାଇଲା ବେଳକୁ ବୋଧେ। ଆଉ ପିଠା ମୁଁ ତ ମୋର ଧୀରେ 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 ପିଠା କରିବି, ଆସ୍ତେ ଆସ୍ତେ, ଟେନସନ୍ ନାହିଁ। ପୂଜାରେ ତ ଦେଇ ସାରିଲେଣି ଠାକୁରଙ୍କ ପାଖରେ, ସେଇଟା ବଡ଼ କଥା। ତାପରେ ଆମେ ସମସ୍ତେ ବି ଖାଇସାରିଲୁଣି ଗୋଟେ ଗୋଟେ, ନାନୀ ଖାଇନାହାନ୍ତି, ମେନ୍ ନାନୀ ଖାଇନାହାନ୍ତି। ଠାକୁରଙ୍କୁ ଦେଇକି ଏମାନେ ସବୁ ଖାଇଦେଲେ, ତାଙ୍କର ଦେଖି ମୁଁ ବି ଖାଇଦେଲି। ତ ଆଉ କିଛି କଥା ନାହିଁ, ଠାକୁର ବାହାର ଛଡ଼ା ହେଇଛି, ସେଟା ନାନୀ ବି ଖାଇବେ, ଆଉ କ'ଣ କିଛି ନାହିଁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ବଢ଼ିଆ ହେଇଛି, ସେଟା କାଟିକି ରଖିଛି, ସେଟା ଛାଣିବି। ଏତିକି ଆଉ ସାରା ବହୁତ ଅଛି ଆହୁରି। ଏଇଠି ଏମିତି ବସେଇ ଦେଇଛି, ପୂଜାରେ ଦେଲି, ଆଉ ଏତିକି ରହିଛି। ଜାଗା ଠିକ୍ ଠିକ୍ ନାହିଁ ନା, ତେଣୁକରି ଆଉ ମୋତେ ଅଳସୁଆ ଲାଗୁଛି। ବଡ଼ ଜାଗା ହେଇଥିଲେ ହେଇଥାନ୍ତା, ଆଉ ଜାଗା ବଡ଼ ନାହିଁ, ଆଉ ଏ ଛୋଟଠାରେ ବେଶୀ ଲେଟ୍ ହେଉଛି, ତେଣୁକରି ମୁଁ ଡାଇରେକ୍ଟ ପ୍ଲେଟ୍ରେ କରିଦେଉଛି। ଅଧିକ ଅଧିକ ବି ହେଇଯାଉଛି, ଭଲ ବି ହେଉଛି। ଆଉ ଏଠି ଗଲେ ଦେଖ, ଦୁଇଟା ତିନିଟା ରଖିଲେ ହିଁ ଜାଗା ହେଉନି, ତାର ଟିକେ ଟିକେ ନେଇକି ଗଲେ ଆଉ ଭଲ ଲାଗିବନି, ତେଣୁକରି ତ ଚାଲନ୍ତୁ ଭାତ ଗାଳି, ତାପରେ କଥା ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଆମର ଛଣାଛଣି, ଆଉ ଏଠି ଆମର ଏଇଟା ଏବେ ଜଷ୍ଟ କାଢ଼ିଲି, ଦେଖିପାରୁଥିବେ। ଓ ଆଉ ଗିନା ପିଠା, ଗିନା ପିଠା ଏଠି ଆଉ ପଡ଼ିଛି। ଏବେ ଆସି ଟାଇମ୍ କେତେ ହେଲେ ମୁଁ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ, ଏଇଟା ପଡ଼ିଛି ଏବେ। ଆଉ ଏଇଠି ତ ଅଛି ତଳେ। ଡାଲି ଫୁଟେଇଲି ଏବେ। ଆଉ ଏପଟେ ଭାଇନାଙ୍କୁ ଦେଇଦେଲି ଖାଇବା ପାଇଁ, କାହିଁକିନା ବହୁତ ଲେଟ୍ ହେଇଗଲା। ତ ଭାଇନା ଏଠି ଖାଉଛନ୍ତି। ଟାଇମ୍ ଦେଖନ୍ତୁ ଆପଣମାନେ, 3ଟା ବାଜିବ, ବାଜିଲା ଭଲ, ଆଉ 10 ମିନିଟ୍ ତ ଅଛି। ଆଉ ତ ଏଯାଏଁ ଆମର ଭାତ ଖିଆ ହେଇନି, ଘରେ ତ କେହି ନାହାନ୍ତି ଏବେ। ତ ମୋତେ ବି ବହୁତ ଜୋରସେ ଭୋକ କଲାଣି। ମୁଁ ଏଇଟା ଏବେ ଖାଇବି ସାଙ୍ଗମାନେ, ମୋତେ ଆଉ ସମ୍ଭାଳି ମାନେ ଆଉ ଅସମ୍ଭାଳ ହେଇଗଲିଣି, ଖାଇଦେବି। ଆଉ ପିଠା ଆଉ 2ଟା ବୋଧେ ପ୍ଲେଟ୍ ହେବ, ଏତିକି ଆହୁରି ଅଛି। ଭଗବାନ, ସକାଳ 11ଟା ନା କ'ଣ ରୋଷେଇ ଘରେ ପଶିଛି, 3ଟା ହେଲାଣି ଦିନ, ମୋର ପିଠା କରା ସରୁନି। କାହିଁକି ନା ହେଇ ସରିସାରିଲାଣି, କିନ୍ତୁ ଜାଗା ଟିକେ ଅଭାବ ଯୋଗୁଁ, ମାନେ ଛୋଟ ଇଏଟା ନା, ସେଥିପାଇଁ ଟିକେ ଅସୁବିଧା ହେଲା। ତ ବାଧ୍ୟ ହେଇକି ମୁଁ ଗିନାରେ ବଡ଼ ବଡ଼ କରି କରିଦେଲି। ଦେଖିବା କ'ଣ ହେଉଛି। ଆଉ ବେକାର କଦଳୀ ପତ୍ର କିଣା, ଏ ସରି, ହଳଦୀ ପତ୍ର କିଣା ହେଇକି ଆଣା ହେଲା, କିନ୍ତୁ ଅଳ୍ପ ହିଁ ତିଆରି ହେଲା। କଦଳୀ ହଳଦୀ ପତ୍ରରେ ବହୁତ କମ୍ ତିଆରି ହେଲା, ଗିନା ପିଠା ଆମର ଅଧିକ ହେଲା। ତ ଏବେ ମୁଁ ଖାଇଦେବି, ଆଉ ଦେଖିବା ସେମାନେ କେତେବେଳେ ଆସୁଛନ୍ତି। ଏବେ ଆସିଲେ ତ ଭଲ କଥା, ସମସ୍ତଙ୍କୁ ଦେଇକି ଖାଇବି, ନାହିଁ ତ ଆଗ ମୁଁ ଖାଇଦେବି। ଆଉ 3ଟା ହେଇଗଲାଣି ଜାଗାରେ, ଆଉ ଭୋକ କଲାଣି ବହୁତ, ସନ୍ଧ୍ୟା ହେଇଗଲା ବୋଲି କହିଲେ ଚଳେ। ଏବେ ଖାଇଲେ ପୁଣି ରାତିରେ ଆଉ କିଛି ଖିଆଖି ନାହିଁ, ସେ ପିଠା ଖାଇକି ରହିଯିବୁ ଯାହା ଲାଗୁଛି। ଆଉ ଏବେ ପୁଣି 3ଟା ହେଲାଣି, ସେମାନେ ତ ଆସିନାହାନ୍ତି, ପୁଣି କେତେବେଳେ ଆସିବେ, କେତେବେଳେ ଖାଇବେ? 4ଟା। ଟାଇମ୍ ଆସିକି 3ଟା, 3ଟା ବାଜିଲା। Good evening. Time 5:30। ସେଟା କ'ଣ ହେଉଛି କେଜାଣି, ଗୀତ ବାଜୁଛି। ଟେଣ୍ଟେଣା। ମୋର ଏଇଟା ହୁଁ।
ବଢ଼ିଆ ହେଉଛି। କଦଳୀ ପତ୍ର ପିଠା କଲେ ବାସ୍ନା ଟିକେ ହେଉଛି ଭଲ ନାହିଁ। ମୁଁ ବି କାଲି ଠାରୁ ଖାଲି କଦଳୀ ପତ୍ର, କଦଳୀ ପତ୍ର, ମୋତେ ସେ କଦଳୀ ପତ୍ର ହିଁ ଆଉଛି। ହଳଦୀ ପତ୍ର ବି ଟୋଟାଲି ଭୁଲି ହେଇଯାଉଛି ହଳଦୀ ପତ୍ର କହିବାନି। ବାର ବାର କହି ଚାଲିଛି ହଳଦୀ ପତ୍ର, ହଳଦୀ ପତ୍ର ବୋଲି, କାଲିଠାରୁ ଚାଲିଛି ମୋର। ମୋର କିନ୍ତୁ ଗିନା ପିଠା ଆଉ କଦଳୀ ପତ୍ର, କଦଳୀ, ହଳଦୀ। ମୁଁ ବି କାଲିଠାରୁ କଦଳୀ ପତ୍ର ହିଁ କହୁଛି, ମାନେ ହଳଦୀ ପତ୍ର, କଦଳୀ ପତ୍ର, କଦଳୀ ପତ୍ର ଚାଲିଛି ମୋର ବି ଅଭ୍ୟାସ।